ଅକ୍ଷମ ନୁହନ୍ତି ସିଏ, ସକ୍ଷମ ସିଏ। ମାଟ୍ରିକ ପରୀକ୍ଷାରେ ଦିବ୍ୟାଙ୍ଗ ଛାତ୍ରଙ୍କ ଅଦ୍ଭୂତପୂର୍ବ ସଫଳତା। ପୁରୀ ଜିଲ୍ଲା କାକଟପୁର ବ୍ଲକ ପାଇଁ ଗୌରବ ଆଣିଛନ୍ତି ପ୍ରିୟାଂଶୁ ପ୍ରିୟଦର୍ଶୀ ନାୟକ। ଏକ ହାତରେ ଆଣିଲେ A1 ଗ୍ରେଡର ସଫଳତା। ଭବିଷ୍ୟତରେ ଡାକ୍ତର ହୋଇ ଗରିବ ଅସହାୟ ଲୋକଙ୍କ ମାଗଣା ଚିକିତ୍ସାରେ ଇଚ୍ଛା ପ୍ରକାଶ କରିଛନ୍ତି ପ୍ରିୟାଂଶୁ। ଅକ୍ଷମ ନୁହେଁ ସେ ସକ୍ଷମ। ଦିବ୍ୟାଙ୍ଗ ଛାତ୍ରଙ୍କ ସଫଳତା, ଏକ ହାତରେ ଆଣିଲେ A1 grade. ଚଳିତ ବର୍ଷର ଦଶମ ଶ୍ରେଣୀ ମାଟ୍ରିକ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ କାକଟପୁର ବ୍ଲକର ଜଣେ ଦିବ୍ୟାଙ୍ଗ ଛାତ୍ରଙ୍କ ସଫଳତା ଦେଖିବାକୁ ମିଳିଛି, ଯାହା ପରିବାର ବର୍ଗଙ୍କ ଆଖିରେ ଖୁସିର ଲୁହ ଆଣିଥିବା ବେଳେ ପୁରୀ ଜିଲ୍ଲା ସହ କାକଟପୁର ବ୍ଲକ ପାଇଁ ଗୌରବ ଆଣିଛନ୍ତି। ଏହି ବ୍ଲକ ଅଧୀନ ଅବଦାନ ପଞ୍ଚାୟତ ପଲାବସ୍ତ ଗ୍ରାମର ଲଳିତ ନାୟକ ଓ ଗୀତା ନାୟକଙ୍କ ବଡ଼ ପୁଅ ପ୍ରିୟାଂଶୁ ପ୍ରିୟଦର୍ଶୀ ନାୟକ ଜନ୍ମରୁ ଭିନ୍ନକ୍ଷମ ଥାଇ ମଧ୍ୟ ହାର ମାନି ନାହାନ୍ତି। ମାଟ୍ରିକ ପରୀକ୍ଷାରେ 540 ମାର୍କ ରଖି A1 grade ସଫଳତା ହାସଲ କରିଛନ୍ତି। କୁରୁମ ଯମଧର୍ମ ବୌଦ୍ଧ ବିହାର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ପ୍ରିୟାଂଶୁ ନିଜର ସଫଳତା ପାଇଁ ତାଙ୍କର ପିତାମାତା, ସ୍କୁଲ ଓ ଟ୍ୟୁସନ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି। ଡାକ୍ତର ହୋଇ ଗରିବ ଅସହାୟ ଲୋକଙ୍କ ମାଗଣା ଚିକିତ୍ସା କରିବେ ବୋଲି ନିଜର ଭବିଷ୍ୟତ ଲକ୍ଷ୍ୟ ନେଇ କହିଛନ୍ତି। ଜନ୍ମରୁ ପ୍ରିୟାଂଶୁଙ୍କ ଡାହାଣ ହାତ ଅକ୍ଷମ ହୋଇଥିଲା। ବାପା ମା କେବେ ପର ନ କରି ସ୍ନେହ, ଶ୍ରଦ୍ଧା ଓ କଷ୍ଟ କରି ପାଠ ପଢ଼ାଇଛନ୍ତି। ଅକ୍ଷମ ନୁହେଁ ସେ ସକ୍ଷମ। ଅକ୍ଷମ ହେଲେ ବି ସେ ଆଜି ନିଜ ଇଚ୍ଛାଶକ୍ତି, ନିଷ୍ଠା, କର୍ମ ଓ କର୍ତ୍ତବ୍ୟ ସକ୍ଷମ ହୋଇପାରିଛି। ନିଜକୁ ସେ କେବେ ଅକ୍ଷମ ବୋଲି ଚିନ୍ତା ନ କରି ସମସ୍ତଙ୍କ ସହ ମିଶି ପାଠ ପଢ଼ି ଆଗକୁ ବଢ଼ିଛନ୍ତି। ପରିବାର ରୋଜଗାର ସେତେ ଉନ୍ନତ ନଥିବାରୁ ପୁଅର ଡାକ୍ତର ହେବା ଲକ୍ଷ୍ୟ ପାଇଁ ଅନେକ ଅର୍ଥ ଓ କଷ୍ଟ କରିବାକୁ ପଡ଼ିବ, ଯାହା ପାଇଁ ପରିବାରରେ ସମ୍ବଳ ନଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମ ଛାତ୍ରଙ୍କ ଶିକ୍ଷା ପାଇଁ ସହଯୋଗ କରିବାକୁ ପିତାମାତାଙ୍କ ସହ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ନାୟକ ନିବେଦନ କରିଛନ୍ତି।
ପ୍ରଥମତଃ ସଫଳତାର ଶ୍ରେୟ ପ୍ରଥମ ମୁଁ କହି ଆସୁଛି, ବାପା ମାଆଙ୍କୁ ଫାଷ୍ଟ ଦେବି। ତାପରେ ତ ଯେତକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଆମ ଶିଶୁ ମନ୍ଦିର ଆଉ ଯମଧର୍ମ ବୌଦ୍ଧ ବିହାର, ତାପରେ ଆମ ଟ୍ୟୁସନର, ତାଙ୍କୁ ଦେବି। ଯେଉଁମାନେ ଆସୁଛନ୍ତି ଆମ ଘରକୁ ପଢ଼ିବାକୁ, ତାଙ୍କୁ ଶ୍ରେୟ ଦେବି। ମିନିମମରେ 6 ଘଣ୍ଟା, ଯେତେବେଳେ ଏକ୍ଜାମ ପାଖାପାଖି ଆସିଗଲା ମ୍ୟାକ୍ସିମମ୍ 8ରୁ 9 ଘଣ୍ଟା ପଢ଼େ। ତାପରେ ଏମ୍ ତ ଅଛି ନିଟ୍ କ୍ରାକ୍ କରିବାକୁ, ଦେଖିବା ଆଗକୁ।
ଅକ୍ଷମ।
ଭିନ୍ନକ୍ଷମ ତ ସେମିତି କିଛି ମୁଁ ଫିଲ୍ କରେନି। ଯେତେ ମୁଁ ପିଲାଙ୍କ ସହ ମିଶିବାକୁ ଚାହେଁ, ଯେତେ ତାଙ୍କୁ ମଧ୍ୟ କହିବି, ସେ ଫାଷ୍ଟରୁ ହିଁ ପିଲାଙ୍କ ସହ ମିଶନ୍ତୁ, ନିଜକୁ ମାନେ ଛୋଟ ହେୟ ବୋଲି ମନେ ନ କରନ୍ତୁ କି ଆମେ ସବୁ କରିପାରିବୁ। ତାଙ୍କ ଭିତରେ ଇଚ୍ଛା ଶକ୍ତିଟା ଥିବା ଦରକାର କି ଆମେ ଗୋଟେ ପଟୁ ଅକ୍ଷମ ହେଲେ ମଧ୍ୟ ଆଉ ଗୋଟେ ପଟୁ ସକ୍ଷମ ହେଇପାରୁଛୁ, ଆମେ ସେଇ ସଫଳତାର ପାହାଚରେ ପହଞ୍ଚି ପାରିବୁ।
ବହୁତ ଖୁସି ଅଛି। ତାର ଯେତିକି ଆମେ ଏକ୍ସପେକ୍ଟ କରୁଥିଲୁ, ତଥାପି 92ରୁ 93% ରହିବ ବୋଲି, 90% ରହିଛି। ତଥାପି ବହୁତ ଖୁସି ଅଛି। ଭବିଷ୍ୟତରେ ସେ ତ ଏମ୍ ରଖିଛି, ଆରମ୍ଭରୁ କହି ଚାଲିଛି ମୁଁ ଡକ୍ଟର ହେବି। ତ ସେଥିପାଇଁ ଦେଖାଯାଉ ତା କ'ଣ କରୁଛି, ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ସେଥିପାଇଁ ତ ମାନେ ବହୁତ ଦୁଃଖ ଲାଗେ ଯେ ତାର ଗୋଟେ ବଡ଼ ଆଶା, କିନ୍ତୁ ମୋ ପାଖରେ ଆଶା ପାଇଁ ସେମିତି ତାକୁ ସକ୍ଷମ ନାହିଁ ଯେ ତାକୁ ଗୋଟେ ଭଲ ଇଏରେ ପଢ଼େଇକିରି କରିବା ପାଇଁ। ଯଦି ସରକାରଙ୍କ ଦ୍ୱାରା କିଛି ଡିଜାବିଲିଟି ପିଲାଙ୍କ ପାଇଁ କିଛି ଯଦି ସାହାଯ୍ୟ ସହଯୋଗ ଥାଏ, ସେମାନେ ଯଦି ହେଲ୍ପ କରିବେ, ନିଶ୍ଚୟ ପୁଅ ଆମର ତା ଲକ୍ଷ୍ୟରେ ସକ୍ସେସ୍।
ପିଲାଦିନୁ ତାର ଡାହାଣ ହାତଟି କାର୍ଯ୍ୟକ୍ଷମ ନାହିଁ। ଦାଦା ତା ପାଇଁ ବହୁତ ମନ ଦୁଃଖ କରୁଥିଲେ। ଥରେ ଭଦ୍ରକରୁ ଫେରିଲା ବେଳେ ଦାଦା ରାସ୍ତାରେ ଗାଡ଼ି ଅଟକାଇକିରି ଏତେ କାନ୍ଦିଲେ। ମୁଁ କହିଲି, ଦାଦା, କ'ଣ ହେଲା? ନା, ଆରେ ମୁଁ କୋଣାର୍କ କ'ଣ କରିଥିଲି, ଭଗବାନ ମୋତେ ଦଣ୍ଡ ଦେଲେ। ମୁଁ ତାଙ୍କୁ ସେଇଦିନ କହିଥିଲି, ଦାଦା, ମନ ଦୁଃଖ କରନି, ଦିନେ ପ୍ରିୟାଂଶୁ ତୁମ ନାଁ ରଖିବ। ଆଜି ମୁଁ ଭାବୁଛି ପ୍ରିୟାଂଶୁ ଦାଦାଙ୍କ ନାଁ ରଖିପାରିଛି ଏବଂ ଦାଦାଙ୍କୁ ଗର୍ବିତ କରିପାରିଛି। ଏବଂ ମୁଁ ଧନ୍ୟବାଦ ଦେବି ଗୀତା ଦେଇକି, ଯେ କି କୌଣସି ପ୍ରକାର ଆଶା ନ ହରାଇ ପ୍ରିୟାଂଶୁ ପିଛାରେ ଲାଗିକି ତାକୁ ଆଜି ସଫଳତା ଦେଇଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ପାଢ଼ୀଙ୍କୁ। ତାଙ୍କ ଉଦ୍ୟମରେ ଆମର ଦଶମ 2.0 ଯେଉଁ ଚାଲିଥିଲା, ତାର ସଫଳତା ନିଶ୍ଚିତ ଭାବରେ ଆମ ପ୍ରିୟାଂଶୁ ପାଇଛି ଏବଂ ଆମ ଜିଲ୍ଲା ସ୍ତରୀୟ ପିଲା ପାଇଛନ୍ତି। ଏବଂ ମୁଁ ଆଶା ରଖିବି, ପ୍ରିୟାଂଶୁ ଯେଉଁ ଆଶା ରଖିଛି ଯେ ଭବିଷ୍ୟତରେ ଡାକ୍ତର ହେବ ଏବଂ ସେ ଡାକ୍ତର ହେଇକିରି ଦାଦାଙ୍କର, ଗୀତା ଦେଇର ଏବଂ ଆମ ସମସ୍ତଙ୍କ ନାଁ ରଖିବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।